2023-24 ବଜେଟ୍ରେ ସ୍ୱାସ୍ଥ୍ୟସେବା କ୍ଷେତ୍ର ପାଇଁ 16,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗତ ବଜେଟ୍ ତୁଳନାରେ ଏହା 27% ଅଧିକ। 2017-18 ବଜେଟ୍ ତୁଳନାରେ ଏହା ପ୍ରାୟ 3 ଗୁଣା। ରାଜ୍ୟର ସାମଗ୍ରିକ ବଜେଟ୍ର ଏହା 7%। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଥିବା ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ହସ୍ପିଟାଲରେ ଲାଗୁ ହେବ ବାୟୋମେଟ୍ରିକ ବ୍ୟବସ୍ଥା। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜରେ ଏହା କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ସମୟରେ ପିଏଚ୍ସି, ସିଏଚ୍ସିରେ ମଧ୍ୟ ଏହାକୁ ଲାଗୁ କରାଯିବ ବୋଲିକି ସୂଚନା ମିଳୁଛି। ଆଉ 30 ମିନିଟ୍ ନୁହେଁ, 20 ମିନିଟ୍ ଭିତରେ ରୋଗୀଙ୍କ ପାଖରେ ପହଞ୍ଚିବ 108 ଆମ୍ବୁଲାନ୍ସ। ଏଥିପାଇଁ 2023-24 ଆର୍ଥିକ ବର୍ଷରେ 236ଟି ନୂଆ ଆମ୍ବୁଲାନ୍ସର ଶୁଭାରମ୍ଭ କରାଯାଉଛି। ଏଥିପାଇଁ ବଜେଟ୍ରେ 250 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଆୟୁଷ୍ମାନ ଭାରତକୁ ନେଇ ଚାଲିଥିବା ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପକାଇ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ କହିଛନ୍ତି, କାହିଁକି ରାଜ୍ୟରେ ଲାଗୁ ହେବନି ଆୟୁଷ୍ମାନ ଭାରତ ଯୋଜନା। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ ରୋଗୀର ଚିକିତ୍ସା ବିଲ୍ ସରକାରୀ ହସ୍ପିଟାଲ ସ୍ତରରୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ରାଜ୍ୟ ସରକାର ସରକାରୀ ହସ୍ପିଟାଲରେ ରୋଗୀ ସେବା ସମ୍ପୂର୍ଣ୍ଣ ମାଗଣା କରିଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି।
ସ୍ୱାସ୍ଥ୍ୟ ସେବା ନିମନ୍ତେ ରଖାଯାଇଥିବା 16,048 କୋଟିର ପ୍ରସ୍ତାବିତ ବଜେଟ୍ ଗତ ବର୍ଷ ତୁଳନାରେ 27% ଅଧିକ ଓ 2017-18 ଆର୍ଥିକ ବର୍ଷରେ ଥିବା ଅର୍ଥର ପ୍ରାୟ 3 ଗୁଣ। ରାଜ୍ୟର ସାମଗ୍ରିକ ବଜେଟ୍ର ଏହା ହେଉଛି 7%। ସେଥିମଧ୍ୟରେ ରହିଛି 3725 କୋଟି ଟଙ୍କାର ପ୍ରଶାସନିକ ଖର୍ଚ୍ଚ, ବିଭିନ୍ନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ବାବଦରେ 12,031 କୋଟି ଟଙ୍କାର ବ୍ୟୟବରାଦ, ସ୍ୱାସ୍ଥ୍ୟ ପରିଯୋଜନା ବାବଦ ଖର୍ଚ୍ଚ ଅଟକଳକୁ 2022-23 ତୁଳନାରେ 33% ବୃଦ୍ଧି କରାଯାଇଛି। ଦେଶରେ ସାର୍ବଜନୀନ ଟୀକାଦାନ କାର୍ଯ୍ୟକ୍ରମରେ ଆମେ 90%, 90.5% ଲକ୍ଷ୍ୟ ହାସଲ କରି ଓଡ଼ିଶାର ସର୍ବୋଚ୍ଚ ସ୍ଥାନରେ ଅଛି। ମ୍ୟାଲେରିଆ ନିୟନ୍ତ୍ରଣ କ୍ଷେତ୍ରରେ ରୋଗୀ ସଂଖ୍ୟା 94% କମାଇ ଆମେ ଦେଶରେ ପ୍ରଥମ ସ୍ଥାନରେ ଥିବାବେଳେ ଯକ୍ଷ୍ମା ନିୟନ୍ତ୍ରଣରେ ଦ୍ୱିତୀୟ ସ୍ଥାନ ହାସଲ କରିଛୁ।
ଇଏ ବର୍ଷ ଗୋଟେ ନୂଆ ସ୍କିମ୍ କରାହେଉଛି, ଆମ ହସ୍ପିଟାଲ। ସେଇଟା ହେଲ୍ଥ ବଜେଟ୍ର ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆମ ହସ୍ପିଟାଲ ଯୋଜନାରେ 147ଟି ହସ୍ପିଟାଲର ରୂପାନ୍ତକରଣ କରାଯିବ ଅଣ୍ଡର 5T principle. ବିଏସ୍କେୱାଇରେ ଆପଣମାନେ ଜାଣନ୍ତି କି ଆମର ସବୁ ସରକାରୀ ହସ୍ପିଟାଲରେ ସମସ୍ତଙ୍କ ପାଇଁ ସବୁ ଆମର ଡ୍ରଗ୍ସ, ଡାଇଗ୍ନୋଷ୍ଟିକ୍ ସର୍ଭିସ୍ ସବୁ ଆମେ ବିନା ମୂଲ୍ୟରେ ଦେଉଛୁ। ତ ତା ଦେହରେ ନିରାମୟରେ ଡ୍ରଗ୍ସ ଯାଉଛି, ନିଦାନରେ ଡାଇଗ୍ନୋଷ୍ଟିକ୍, ସହାୟରେ ଡାୟାଲିସିସ୍, ଭିନ୍ନ ଭିନ୍ନ ଯୋଜନା ବିଏସ୍କେୱାଇରେ ଯାଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ।